ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟକୁ ଭୟ ଦେଖାଇଲା ଯାଜପୁର ଜିଲ୍ଲାରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 17 ଜଣ ପଜିଟିଭ୍ ଏବଂ ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ପୂର୍ବରୁ ହିଁ ଆକ୍ରାନ୍ତଙ୍କ ଅଞ୍ଚଳ କଟିକଟାରେ ଘୋଷଣା ହୋଇସାରିଛି କଣ୍ଟେନମେଣ୍ଟ ଜୋନ୍। ତେଣୁ ଭୟଭୀତ ନ ହେବାକୁ ସରକାର କହିଛନ୍ତି। ସେପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି।
ଗୋଟିଏ ଦିନରେ ଯାଜପୁରରୁ 17 ଜଣ କରୋନା ପଜିଟିଭ। 17 ପଜିଟିଭଙ୍କ ମଧ୍ୟରୁ ଦଶରଥପୁର ବ୍ଲକ କଟିକଟା ଅଞ୍ଚଳର 16 ଜଣ ହୋଇଥିବା ବେଳେ ଜଣେ ହେଉଛନ୍ତି ଡାହାଣହତା ପଞ୍ଚାୟତର ଦେଉପଦା ଅଞ୍ଚଳର। ପୂର୍ବରୁ କଟିକଟା ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ଏବେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36କୁ ବୃଦ୍ଧି ହୋଇଛି। କଟିକଟାରେ ବାସ କରନ୍ତି 269 ପରିବାର। ସେପଟେ କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସଂଗ୍ରହ ହୋଇଛି 200 ନମୁନା। 17 ଜଣଙ୍କର ରହିଛି କୋଲକାତା ଲିଙ୍କ ଏବଂ ସମସ୍ତେ ଲକ୍ଷଣହୀନ ଥିଲେ। ମୋଟ 17 ଜଣ ପଜିଟିଭଙ୍କ ମଧ୍ୟରୁ 10 ଜଣ ପୁରୁଷ ଓ 7 ଜଣ ମହିଳା।
ଏଇଟା ସମୁଦାୟ ଚାର୍ଟ ଦେଖନ୍ତୁ, କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାବାରି, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି।
ଯାଜପୁର ଜିଲ୍ଲାରେ ଆକ୍ରାନ୍ତ ହୋଇଥିବା 10 ପୁରୁଷଙ୍କ ବୟସ ହେଉଛି 65, 56, 29, 38, 35, 29, 34, 12, 62 ଓ 3 ବର୍ଷ ଓ 7 ମହିଳାଙ୍କ ବୟସ ହେଉଛି 18, 40, 20, 85, 36, 52 ଓ 3 ବର୍ଷ।
କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି।
ଯାଜପୁରରୁ ଗୋଟିଏ ଦିନରେ 17 ପଜିଟିଭ ଚିହ୍ନଟକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି ଏବଂ ରାଜ୍ୟରେ ଏବେ 102 ଚିକିତ୍ସାଧୀନ ଥିବା ବେଳେ 39 ଜଣ ସୁସ୍ଥ ହୋଇଛନ୍ତି। Bureau report, news 18 Odia.
Jharsuguda, Deogarh ଏବଂ କେନ୍ଦୁଝରରେ ପ୍ରଥମ କରୋନା ପଜିଟିଭ୍ ବାହାରିବା ପରେ ଏହି ତିନି ଜିଲ୍ଲାର ପ୍ରଶାସନ ଏବେ ଚିନ୍ତାରେ। ଆକ୍ରାନ୍ତଙ୍କ ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି। ବିଶେଷ କରି କୋଲକାତା ଫେରନ୍ତାଙ୍କୁ ଟ୍ରେସ୍ କରାଯାଇ ନମୁନା ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯାଉଛି।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ପ୍ରଶାସନ। ବ୍ରଜରାଜନଗର ସହରର 5ଟି ୱାର୍ଡକୁ କରାଯାଇଛି ସିଲ୍। ପାଟଯୋଶୀ ଛକଠାରୁ ଆମ୍ବେଦକର ଛକ, ଗୋଆଲାପଡ଼ା ଦୁର୍ଗା ମନ୍ଦିରଠାରୁ ଗୁଡ଼ାବାବା ମନ୍ଦିର, ସୁଭାଷ ଛକଠାରୁ ନଟେଲ ରୋଡ, ସାନଜୋବଠାରୁ ରାମଗଡ଼ ପୋଖରୀ, 3 ନମ୍ବର ଖଣିଠାରୁ ପାଟଯୋଶୀ ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗ ଫେରନ୍ତା ଯୁବତୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏସବୁ ପଦକ୍ଷେପ ନିଆଯାଇଛି। ସେହିପରି ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ନିଜେ ଜିଲ୍ଲାପାଳ ଓ ଏସ୍ପି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏରିଆରେ ଯୋଉଠି ଆମର ପଜିଟିଭ ଚିହ୍ନଟ ହେଇଛି, ସେଟା ଆପଣମାନେ ଜାଣିଛନ୍ତି, ବ୍ରଜରାଜନଗର ବୁଢ଼ୀଜାମ ବୋଲିକିରି ଗୋଟେ ଜାଗା ଅଛି, ସେଟା ସେ ଏରିଆଟା ଗତକାଲି ଜିଲ୍ଲାପାଳ ଏଇ ଏରିଆଟାକୁ ସମୁଦାୟ ଭାବେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛନ୍ତି। ସେଟା ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିର 5 ଗୋଟି ୱାର୍ଡକୁ ଲିଙ୍କ କରୁଛି।
ଜିଲ୍ଲାର ପ୍ରଥମ କରୋନା ପଜିଟିଭ ବାହାରିବା ପରେ ଦେବଗଡ଼ ବାସୁଦେବପୁରକୁ ସିଲ୍ କରିଛି ପ୍ରଶାସନ। ଏହାସହ 7ଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି।
ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏହାସହ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା ଲୋକଙ୍କୁ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଆଇସୋଲେସନରେ ରଖାଯାଇଛି।
ଆମେ ତ ତାକୁ ଅଲରେଡ଼ି ପଠାଇ ଦେଇଛୁ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାକୁ, ସେଠି ତାର ଫର୍ଦର ଟ୍ରିଟମେଣ୍ଟ ଲାଗି। ଏବଂ ତାର ଯେଉଁ କଣ୍ଟାକ୍ଟ ମାନେ ତାକୁ ଟ୍ରେସିଂ କରିକି ଆମେ ଏଠି ଆମର ଯେଉଁ କୋଭିଡ଼-19 ହସ୍ପିଟାଲ ହେଇଛି, ତାଙ୍କୁ ଆସିକି ଆମେ ଆଇସୋଲେସନ୍ ୟୁନିଟ୍ରେ ରଖିଛୁ ଏବଂ ତାଙ୍କର ସାମ୍ପଲ୍ ଆଜି ପଠାଇବାର ବ୍ୟବସ୍ଥା କରୁଛୁ। ଟୋଟାଲ୍ ଆମର କଣ୍ଟାକ୍ଟ ବର୍ତ୍ତମାନ 24 ଜଣ ହେଇଛନ୍ତି। ଦରକାର ପଡ଼ିଲେ ଆମ ନମ୍ବର ବି ଆହୁରି ବଢ଼ିପାରେ।
ସେହିପରି କେନ୍ଦୁଝର ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ନୂଆଗାଁର 60 ବର୍ଷ ବୟସ୍କ କୋଲକାତା ଫେରନ୍ତା କରୋନା ପଜିଟିଭକୁ ଚିକିତ୍ସା ପାଇଁ କଟକ ଅଶ୍ୱିନୀ ହସ୍ପିଟାଲରେ ପଠାଯାଇଛି। ଏହାସହ ପଞ୍ଚୁପାଲି ପଞ୍ଚାୟତର 4ଟି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହିତ ସିଲ୍ କରାଯାଇଛି। ଅନ୍ୟ ପଞ୍ଚାୟତର 11ଟି ଗାଁକୁ ବି ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସମଗ୍ର ଅଞ୍ଚଳକୁ ଦମକଳ ଦ୍ୱାରା ବିଶୋଧିତ କରାଯାଇଛି। ଆକ୍ରାନ୍ତଙ୍କ ପରିବାର ସମେତ 32 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ପ୍ରଶାସନ ତରଫରୁ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କଣ୍ଟାକ୍ଟ ଟ୍ରେସିଂ। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ତଥ୍ୟ ହାସଲ କରୁଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଦେବଗଡ଼ରୁ ତ୍ରିବିକ୍ରମ ପ୍ରଧାନ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାକୁ ଫେରିଲେ, ହେଲେ ଘରକୁ ଯାଇପାରିଲେନି। ସୁରତରୁ ଫେରିବା ପରେ ଗଞ୍ଜାମର 217 ଜଣ ଏବେ କ୍ୱାରେଣ୍ଟାଇନ୍ରେ। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ହୋଇଛି ଏବଂ ଆବଶ୍ୟକ ପଡ଼ିଲେ ସ୍ୱାବ୍ ଟେଷ୍ଟ କରାଯିବ। ସେପଟେ ଭଦ୍ରକର କିଛି ଶ୍ରମିକ ବି ବସ୍ ଯୋଗେ ସୁରତରୁ ଫେରୁଥିବାର ସୂଚନା ମିଳିଛି। ସେହିପରି ରାଜସ୍ଥାନର କୋଟାରୁ ରାଉରକେଲା ଫେରୁଛନ୍ତି ଶତାଧିକ ଛାତ୍ରଛାତ୍ରୀ।
ଚାରିଟି ବସ୍ରେ ସୁରତରୁ ଗଞ୍ଜାମକୁ ଫେରିଛନ୍ତି 217 ଜଣ ଶ୍ରମିକ। ତେବେ ସମସ୍ତେ ଜିଲ୍ଲାକୁ ତ ଫେରିଲେ, ହେଲେ ଘରର ଦ୍ୱାର ମାଡ଼ି ପାରିଲେନି। ବସ୍ରୁ ସମସ୍ତଙ୍କୁ ନିଆଗଲା କ୍ୱାରେଣ୍ଟାଇନ୍ ସେଣ୍ଟର। ଦୁଇଟି ବସ୍ର ଯାତ୍ରୀଙ୍କୁ ଧରାକୋଟ ଆଦର୍ଶ ବିଦ୍ୟାଳୟ ଓ ଅନ୍ୟ ଦୁଇଟି ବସ୍ର ଯାତ୍ରୀଙ୍କୁ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ରଖାଯାଇଛି। ବିଦ୍ୟାଳୟ ପରିସରକୁ ବାହାର ଲୋକଙ୍କ ପ୍ରବେଶ ମନା। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଦୁଇଟି ମେଡିକାଲ ଟିମ୍। ଯେଉଁମାନଙ୍କର କାଶ, ଥଣ୍ଡା, ଜ୍ୱର ଭଳି ଲକ୍ଷଣ ଥିବ, ସେମାନଙ୍କର କରାଯିବ ସ୍ୱାବ୍ ଟେଷ୍ଟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ଲାଗି ଖାଇବା ପିଇବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 200ରୁ ଅଧିକ ଲୋକ ସୁରତରୁ ଗଞ୍ଜାମ ଆସୁଥିବା ଜଣାପଡ଼ିଛି।
ଆମର ଆଦର୍ଶ ବିଦ୍ୟାଳୟରେ 117 ଜଣ, ଶିଶୁ 4 ଆଉ ମହିଳା ସମେତ 117 ଜଣ ଅଛନ୍ତି। ପ୍ରଶାସନ ତରଫରୁ ସେମାନେ ଖାଇବା ପିଇବା ସୁରକ୍ଷା ସବୁ ଦିଆଯାଉଛି। 6 ଜଣଙ୍କର ବର୍ତ୍ତମାନ ସାମାନ୍ୟ ଶାରୀରିକ ଅସୁସ୍ଥତା ଯୋଗୁଁ 6 ଜଣ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲକୁ ଯାଇଛନ୍ତି। କେହି ମଧ୍ୟ କୌଣସି ପ୍ରକାର କୌଣସି ସ୍ୱଭାବରେ ମଧ୍ୟ ଆସିକି ପହଞ୍ଚି ପାରିବେ ନାହିଁ, ସେଭଳି ବହୁତ କଟକଣା ଜାରି ରହିଛି।
ସେଠି ତ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରିକସନ୍ସ ନିଆଯାଇଛି। ଆମର ହସ୍ପିଟାଲରୁ ଦୁଇଟା ଟିମ୍ ଗଠନ ହେଇଛି। ଆମେ ପ୍ରତିଦିନ ଆସିକି ଯେଉଁ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ଯାହା ଦରକାର ଷ୍ଟେପ୍ସ ନିଆଯିବ।
ତାଙ୍କର ପ୍ରାଇମରୀ ହେଲ୍ଥ ସ୍କ୍ରିନିଂ ସରିଯାଇଛି ଏବଂ ଯେଉଁ ସିମ୍ପଟମିକ୍ ପ୍ୟାସେଞ୍ଜର ଥିଲା ତାଙ୍କର ସ୍ୱାବ୍ କଲେକ୍ସନ୍ କରିକେ ଟେଷ୍ଟିଂ ପାଇଁ ପଠାଯାଇଛି। ବାକି ପ୍ୟାସେଞ୍ଜର ମାନଙ୍କର ବି ସ୍ୱାବ୍ ଟେଷ୍ଟିଂର ଆମେ ବ୍ୟବସ୍ଥା କରିବୁ। ଏସବୁ ଲୋକ 14 ଦିନ କ୍ୱାରେଣ୍ଟାଇନରେ ରହିବେ।
ସେପଟେ ସୁରତରୁ ଏକ ବସ୍ ଯୋଗେ 21 ଜଣ ଲୋକ ନିଜସ୍ୱ ଉଦ୍ୟମରେ ଭଦ୍ରକ ଫେରୁଥିବା ଖବର ପାଇଛି ଜିଲ୍ଲା ପ୍ରଶାସନ। ଫେରୁଥିବା ଲୋକେ ନାମ ପଞ୍ଜୀକରଣ ନଥିବା କହିଛନ୍ତି ଜିଲ୍ଲାପାଳ। ଯେଉଁମାନେ ଫେରିବେ ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ।
ସୁରତରୁ କିଛି ଲୋକ ଆସୁଛନ୍ତି ବୋଲି ଆମେ ଖବର ପାଇଛୁ ଏବଂ ଯାହା ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସେମାନେ ଏପର୍ଯ୍ୟନ୍ତ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି। ତାଙ୍କୁ ମଧ୍ୟ ଆମେ କଥା ହେଇଛୁ, ସେମାନେ ମୋବାଇଲରେ ମଧ୍ୟ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ସେମାନେ ଆମ ଓଡ଼ିଶା ବର୍ଡ଼ର ଦେଇ ଭିତରକୁ ଆସିଲା ପରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଆମ ତରଫରୁ କରାଯିବ।
ରାଜସ୍ଥାନ କୋଟାରୁ ରାଉରକେଲା ମୁହାଁ ଛାତ୍ରଛାତ୍ରୀ। ଚାରିଟି ବସ୍ରେ ନିଜ ବ୍ୟବସ୍ଥାରେ ପ୍ରାୟ 114 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆସୁଛନ୍ତି। ପ୍ରାୟ 1300 କିଲୋମିଟର ଅତିକ୍ରମ କରି ଓ 30 ଘଣ୍ଟାର ଯାତ୍ରା ପରେ ସେମାନେ ଶୁକ୍ରବାର ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିବା ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ବସ୍ ରାଉରକେଲାରେ ପହଞ୍ଚିବାର ବ୍ୟବସ୍ଥା ହୋଇଛି।
कोरोना के कारण लॉकडाउन हो गया और लॉकडाउन में क्या हुआ कि मतलब मेरे सारे दोस्त चले गए हैं, यूपी बिहार, यूपी के जितने भी बच्चे हैं सब चले गए हैं, लेकिन हम अकेले रह गए थे अपने हॉस्टल में। अब तो मेरे साथ मेरे पेरेंट्स भी नहीं थे, तो मैं बहुत दुखी थी। पर अच्छी बात यह है कि चलो आज हमारी बारी आई, तो मैं आर्यन को बहुत thanks कहूँगी उसके लिए।
अभी जैसे कि हम सब लोग जानते हैं कि लॉकडाउन हो गया। लॉकडाउन के कारण क्या हो रहा है, यहाँ पे कोटा में ना ढंग से खाना मिल रहा था, ना पढ़ाई हो पा रहा था, ऐसे डिप्रेशन जैसे फील लग रहा था और पेरेंट्स भी बहुत परेशान हो रहे थे कि बच्चे कब आएंगे। एटलीस्ट हमको परमिशन मिल गया कि हम जा पा रहे हैं, सही से ढंग से जा पा रहे हैं।
ବାହାରେ ଫସିଥିବା ଶ୍ରମିକ, ପର୍ଯ୍ୟଟକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଫେରିବା ନେଇ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଯିବା ଆସିବା ପୂର୍ବରୁ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ କୋଠାରେ 5ରୁ ଅଧିକ ଦୋକାନ ଥିଲେ ଖୋଲିବନି ଦୋକାନ। 5ରୁ ଅଧିକ ଦୋକାନ ଥିଲେ ତାକୁ ମାର୍କେଟ କମ୍ପ୍ଲେକ୍ସ ବୋଲି ଧରାଯିବ। ରାଜଧାନୀରେ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବନି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ରାଜଧାନୀରେ ପାର୍ଲର, ସେଲୁନ୍, ଚା, ପାନ ଓ ଗୁଟଖା ଦୋକାନ ଖୋଲିପାରିବ ନାହିଁ। ସେହିପରି ମାର୍କେଟ କମ୍ପ୍ଲେକ୍ସରେ ନଥିଲେ ଲୁଗା ଦୋକାନ ଖୋଲିପାରିବ। ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ଦୋକାନ ଖୋଲିବା ନେଇ କୌଣସି କଟକଣା ନାହିଁ। ସକାଳ 8ଟାରୁ ସଂଧ୍ୟା ୬ଟା ଯାଏ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିପାରିବ। ଏକ ସମୟରେ ଦୋକାନରେ 5ରୁ ଅଧିକ ଗ୍ରାହକ ରହିପାରିବେ ନାହିଁ। କେବଳ ଯେଉଁ ନିର୍ମାଣ ସ୍ଥଳରେ ଶ୍ରମିକ ରହୁଥିବେ ସେଠାରେ ନିର୍ମାଣ କାର୍ଯ୍ୟ ହୋଇପାରିବ। ତେବେ କେବଳ ରାତିରେ ନିର୍ମାଣ ସାମଗ୍ରୀ ପରିବହନ ହୋଇପାରିବ ବୋଲି ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି। ଷ୍ଟାଣ୍ଡ ଏଲୋନ୍ ହାର୍ଡୱେୟାର ଷ୍ଟୋର ଖୋଲିପାରିବ।
କ୍ୟାଟେଗୋରୀ ଭିତରେ ସବୁ ଏସେନ୍ସିଆଲ କମୋଡିଟି ଶପ୍ସ ପାଇଁ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। Neighbourhood shops, stand alone shops and shops in residential complexes registered under Odisha Shop and Commercial Establishment Act 1956 ରେ ଯେଉଁମାନେ ରେଜିଷ୍ଟ୍ରେସନ ରେ ଅଛନ୍ତି ସେମାନେ ଖୋଲିପାରିବେ। जो भी ଦୁକାନ କିମ୍ବା commercial establishment strictly prohibited category ଅଣ୍ଡରରେ ଯାଉନାହାନ୍ତି, ସେମାନେ ମାର୍କେଟ କମ୍ପ୍ଲେକ୍ସ ବାହାରେ ଯଦି ଷ୍ଟାଣ୍ଡ ଆଲୋନ୍ ସପ୍ରେ ଅଛନ୍ତି ସେମାନେ ଖୋଲିପାରିବେ। ଆପଣଙ୍କର ମେଟେରିଆଲ ସପ୍ଲାଇର ଦୋକାନ ସବୁମାନେ ଖୋଲା ଅଛନ୍ତି, ତାଙ୍କୁ ଏଲାଉ କରାହେଇଛି। ଓନ୍ଲି ପୁଣି କାଟେଗୋରୀ ସେ ଭିତରେ ଆସିବ, ଯଦି ମାର୍କେଟ କମ୍ପ୍ଲେକ୍ସରେ ସେ ମେଟେରିଆଲ ସପ୍ଲାଇ ଦୋକାନ ଅଛି ତାହେଲେ ସେଟା ଖୋଲିପାରିବ ନାହିଁ। जो କଣ୍ଟ୍ରାକ୍ଟର କିମ୍ବା ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି ସେ ଦୋକାନୀମାନଙ୍କ ସାଙ୍ଗେ କଥା ହେଇକରି ସାଇଟ୍ରେ ସବୁ ମେଟେରିଆଲ ମଗାଇ ପାରିବେ। ଆମେ ରିକ୍ୱେଷ୍ଟ କରୁଛୁ କି ଇଏ ମେଟେରିଆଲ ସପ୍ଲାଇ ପ୍ରିଫରେବଲି ଆପଣମାନେ ରାତି ସମୟରେ କରନ୍ତୁ। 5ଟା ଅଧିକା କଷ୍ଟମର ଗୋଟେ ସମୟରେ ଗୋଟେ ଦୋକାନ ଭିତରେ ଆଲାଉଡ୍ ନାହାନ୍ତି।
ୟୁଜିସି କରୋନା ସଙ୍କଟକୁ ଆଖି ଆଗରେ ରଖି 2020-21 ଶିକ୍ଷାବର୍ଷ ପାଇଁ ୟୁଜିସି ପ୍ରକାଶ କରିଛି ନୂଆ ଗାଇଡଲାଇନ୍। ଟର୍ମିନାଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ସେପ୍ଟେମ୍ବରରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର କମିଟି ଏହାର ତର୍ଜମା କରିବ। ଜୁନ୍ 17 ପରେ କୌଣସି ସମୟରେ ହୋଇପାରେ ପରୀକ୍ଷା। 2020-21 ଶିକ୍ଷାବର୍ଷ ପାଇଁ ୟୁଜିସି ପ୍ରକାଶ କରିଛି ନୂଆ ଗାଇଡଲାଇନ୍। ଏହାକୁ ତର୍ଜମା ଆରମ୍ଭ କରିବେ ରାଜ୍ୟ ସରକାର। ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ପରିପ୍ରେକ୍ଷୀରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଲକଡାଉନ ପିରିୟଡକୁ ସୁଯୋଗ ବିଚାର କରି ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରନ୍ତୁ। ଜୁନ୍ 17ରେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଯେକୌଣସି ମୁହୂର୍ତ୍ତରେ ପରୀକ୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ୟୁଜିସି ଗାଇଡ଼ଲାଇନ୍ ଗତକାଲି ଆସିଛି, ଆମେ ତାକୁ ତର୍ଜମା କରିବୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଆମକୁ ପଦକ୍ଷେପ ନେବା ଆବଶ୍ୟକ, ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ରହିବ, ଅନୁରୋଧ ରହିବ, ଏ ଯେଉଁ କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରନ୍ତୁ। ଲକଡାଉନ୍ ଖୋଲିଲା ପରେ, ଜୁନ୍ 17ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ।
ନୂଆ ଗାଇଡଲାଇନ୍ ଅନୁଯାୟୀ ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆଡମିସନ ହେବ। ପୁରୁଣା ଛାତ୍ରଛାତ୍ରୀ ଅଗଷ୍ଟ 1 ଓ ନୂଆ ଛାତ୍ରଛାତ୍ରୀ ସେପ୍ଟେମ୍ବର 1ରୁ କ୍ଲାସ୍ କରିବେ। ସେହିପରି ଟର୍ମିନାଲ ସେମିଷ୍ଟର ଜୁଲାଇରେ ଅନୁଷ୍ଠିତ ହେବ। ଇଣ୍ଟରମିଡିଏଟ୍ ଛାତ୍ରଛାତ୍ରୀଙ୍କୁ ପୂର୍ବ ସେମିଷ୍ଟର ଓ ଇଣ୍ଟରନାଲ ପରୀକ୍ଷା ଅନୁଯାୟୀ ଗ୍ରେଡ୍ ମିଳିବ। ଏଭଳି ସ୍ଥିତିରେ ୟୁଜିସି ଗାଇଡଲାଇନ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ଜୁଲାଇରେ ପରୀକ୍ଷା ନେଇ ଚିନ୍ତା ବଢ଼ିଛି, କିନ୍ତୁ ସମୟ ଉପଯୋଗୀ ବୋଲି କହିଛନ୍ତି ଛାତ୍ର।
ଲାଗୁନି ଯେ ଏମାନେ ଜୁଲାଇ ମାସରେ ପରୀକ୍ଷା କରିପାରିବେ। କାହିଁକି ପରୀକ୍ଷା ହେବା ପାଇଁ ଯେଉଁ ପରିସ୍ଥିତି ଦରକାର, ଯେଉଁ ଏନଭାୟରନମେଣ୍ଟ ଦରକାର, ସେଇ ଏନଭାୟରନମେଣ୍ଟ ନାହିଁ। ଯଦି ଜୁଲାଇରେ ପରୀକ୍ଷା ଆରମ୍ଭ ହୁଏ ବି, ତାହେଲେ ସେପ୍ଟେମ୍ବର ଶେଷ ବେଳକୁ ଆମେ ଆରମ୍ଭ କରିବା ଆମର, ଯଦି ସବୁ ଏଭ୍ରିଥିଙ୍ଗ ଠିକ୍ ରହିବ।
ଅନଲାଇନରେ ଆମକୁ ନୋଟ୍ ଦିଆଯାଉଛି, କଲ୍ ମେସେଜ୍ ମାଧ୍ୟମରେ ଆମକୁ ଫଲୋ କରାଯାଉଛି। ଏହା ହେଉଛି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁ ସବୁ ନିୟମ କରୁଛନ୍ତି, ଏହାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହା ଯଦି ଆମେ ଗୁରୁତ୍ୱ ଦେବା ନାହିଁ, ତାହେଲେ ଆର ବିକଳ୍ପ ପରିସ୍ଥିତି ଆଉ କିଛି ବି ବାହାରିବ ନାହିଁ।
କୋଭିଡ-19 ଲାଗି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁନ୍ 17 ଯାଏ ବନ୍ଦ କରାଯାଇଛି। କିନ୍ତୁ କୋଭିଡ-19 ସେଲ୍ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ବିଷୟରେ ଠିକ୍ ସମୟରେ ଅବଗତ କରିବାକୁ ରହିଛି ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ମହେଶ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର ପାଟନାଗଡ଼ ତମିଆ ପୋଲ ଭାଙ୍ଗି ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ ଆରମ୍ଭ କରିଛନ୍ତି ସରଜମିନ ତଦନ୍ତ। ପ୍ରାଥମିକ ଅନୁଧ୍ୟାନରୁ ସାମ୍ନାକୁ ଆସିଛି ବ୍ରିଜ୍ ନିର୍ମାଣ ପଛରେ ଠିକା ସଂସ୍ଥାର ଚରମ ଅବହେଳା ଏବଂ ଦାୟିତ୍ୱହୀନତା। ଆଉ ସାଂଘାତିକ କଥା ହେଉଛି, ତରବରିଆ କାମ କରି ବାହାବା ନେବାକୁ ବସିଥିବା ଠିକା ସଂସ୍ଥା ବ୍ରିଜ୍ ନିର୍ମାଣରେ କରିଥିଲେ ବୈଷୟିକ ତ୍ରୁଟି। ନିଜ ଅର୍ଥରେ ଯେଉଁ ତ୍ରୁଟିର ମରାମତି ବେଳେ ଆହୁରି ଖାମଖିଆଲି କାମ କରି ଦୁଇ ଶ୍ରମିକଙ୍କ ଜୀବନକୁ ମରଣ ମୁହଁକୁ ଠେଲିଦେଲା।
ପାଟଣାଗଡ଼ ଡମିଆ ବ୍ରିଜ ନିର୍ମାଣ ପଛରେ ଚରମ ଅବହେଳା, ଦାୟିତ୍ୱହୀନତାର ସୀମା ଡେଇଁଥିଲା ଠିକା ସଂସ୍ଥା। ତରବରିଆ କାମ କରି ବାହାବା ନେବାକୁ ନିମ୍ନମାନର କାମ, ବୈଷୟିକ ତ୍ରୁଟିର ମରାମତି ବେଳେ ଆହୁରି ସାଂଘାତିକ ତ୍ରୁଟି। ତଳୁ ସେଣ୍ଟ୍ରିଂ ନକରି ଉପରୁ ମରାମତି, ଅକାଳରେ ଗଲା ଦୁଇ ଶ୍ରମିକଙ୍କ ପ୍ରାଣ। ପାଟଣାଗଡ଼ ଡମିଆ ପାଖ ସୁକ୍ତେଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ ଦୁର୍ଘଟଣା ପଛରେ ଠିକା ସଂସ୍ଥାର ଏଭଳି ଚରମ ଅବହେଳା ଓ ଦାୟିତ୍ୱହୀନତା ଆସିଛି ପଦାକୁ। ଗ୍ରାମ୍ୟ ଉନ୍ନୟନ ମୁଖ୍ୟଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତୀ, ବ୍ରିଜ ଅଧୀକ୍ଷଣ ଯନ୍ତ୍ରୀ ହେମନ୍ତ ଦତ୍ତ ଏବଂ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କାଳୀପଦ ମହାକୁଡ଼ ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ ଦୁର୍ଘଟଣା ପଛର କାରଣ ଜଣାପଡ଼ିଛି। 2015ରେ ରାମକୁମାର ଅଗ୍ରୱାଲ ନାମକ ଜଣେ ଠିକାଦାର ଏହି ବ୍ରିଜ ନିର୍ମାଣ କାମ ଆରମ୍ଭ କରିଥିଲେ। ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ତରବରିଆ ଭାବେ 2016ରେ ସାରିଦେଇଥିଲେ ରାମକୁମାର। ଡେଡଲାଇନ୍ର ଢେର ପୂର୍ବରୁ ବ୍ରିଜ କାମ ସାରିଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ବାହାବା ସାଉଁଟିଥିଲେ। ବ୍ରିଜ କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣିନଥିଲା ବିଭାଗ। 4 ବର୍ଷ ଭିତରେ ବ୍ରିଜର ଗୋଟିଏ ସ୍ଥାନରେ ସ୍ଲାବ୍ ଦବି ଯାଇଥିବା ଜଣାପଡ଼ିଥିଲା। ଦିଲ୍ଲୀର ଏକ ବୈଷୟିକ ଟିମ୍ ଦବି ଯାଇଥିବା ସ୍ଥାନ ଦେଖି ତୁରନ୍ତ ମରାମତି ପାଇଁ ପରାମର୍ଶ ଦେଇଥିଲା। ସ୍ଲାବ୍ ମରାମତି କଲାବେଳେ ପୁଣି ଗାଇଡଲାଇନକୁ ଆଖି ବୁଜି ଦେଇଥିଲା ଠିକା ସଂସ୍ଥା। ତଳପଟୁ ସେଣ୍ଟ୍ରିଂ କରାଯାଇ ଉପରପଟୁ ଦୁର୍ବଳ ଅଂଶ ମରାମତି କରାଯିବା କଥା, କିନ୍ତୁ ବିନା ସେଣ୍ଟ୍ରିଂରେ ମରାମତି କରୁଥିଲା ବେଳେ ସ୍ଲାବ୍ ଖସି ଦୁଇ ଶ୍ରମିକ ପ୍ରାଣ ହରାଇଥିବା ତଦନ୍ତରୁ ଜଣାପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟଯନ୍ତ୍ରୀ କହିଛନ୍ତି, ବ୍ରିଜରେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ମରାମତିରେ ମଧ୍ୟ ଅବହେଳା ହୋଇଛି। ଏହା ପଛରେ ଯେଉଁମାନେ ଦାୟୀ ସମସ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯେଉଁ ଲେବରଙ୍କ ପ୍ରାଣହାନି ହେଲା, ସେଥିପାଇଁ ଆମେ ଆମ ଡିପାର୍ଟମେଣ୍ଟ, ଆମ ସରକାର ତା ପାଇଁ ଦୁଃଖୀ। ଆମେ ଗୋଟେ ଏନକ୍ୱାରି ରିପୋର୍ଟ କରିକି ଦେବୁ, ନିଶ୍ଚୟ ଡେଫିନେଟଲି ଆକ୍ସନ୍ ହେବ। ଯେଉଁଟା ନ୍ୟାୟ ଯାହା ଥିବ ରୁଲ୍, ସେ ଯଦି ନ କରିଥିବ, ସେ ଠିକାଦାର ହେଉ କି ଡିପାର୍ଟମେଣ୍ଟାଲ ଇଞ୍ଜିନିୟର ହେଉ କିମ୍ବା ଆଉ ଯିଏ ବି ଦାୟିତ୍ୱ ଏଥିରେ ଥିବେ, ତାଙ୍କ ଉପରେ ଡେଫିନେଟଲି ଆକ୍ସନ୍ ହେବ।
ପ୍ରଶ୍ନ ଉଠୁଛି, ଡେଡଲାଇନ୍ ପୂର୍ବରୁ ବ୍ରିଜ କାମ ସରିଥିବା ବେଳେ କାହିଁକି ଗ୍ରାମ୍ୟ ଉନ୍ନୟନ ବିଭାଗ ପୋଲର ସ୍ଥିତି ପରଖି ନଥିଲା? ଠିକା ସଂସ୍ଥାର ନିମ୍ନମାନର କାର୍ଯ୍ୟ ନେଇ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କ ଅଭିଯୋଗକୁ କାହିଁକି ଅଣଦେଖା କରାଯାଇଥିଲା? ବ୍ରିଜ ନିର୍ମାଣ ବେଳେ ଗାଇଡଲାଇନ୍ ପାଳନ ହେଉଥିଲା କି ନାହିଁ, ବିଭାଗ ତାହା ଯାଞ୍ଚ କରିଥିଲା କି ନାହିଁ? ବ୍ରିଜରେ ବୈଷୟିକ ତ୍ରୁଟି ଥିବା ଜଣାପଡ଼ିବା ପରେ ଠିକା ସଂସ୍ଥାକୁ କାହିଁକି ପୁନର୍ବାର ମରାମତି ଦାୟିତ୍ୱ ଦିଆଯାଇଥିଲା? ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କାମର ତଦାରଖ କରୁଥିଲା କି ନାହିଁ? ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ଅକାରଣରେ ଦୁଇ ଶ୍ରମିକଙ୍କ ପ୍ରାଣ ଯିବା ପଛରେ ବିଭାଗର ଅଧିକାରୀ ଉତ୍ତରଦାୟୀ ହେବେ କି ନାହିଁ? ଡମିଆ ପାଖରେ ନୂଆ ପୋଲ ନିର୍ମାଣ ସହ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ପ୍ରାଣ ହରାଇଥିବା ମଧ୍ୟପ୍ରଦେଶ କିରତପୁରର ଦୁଇ ଶ୍ରମିକଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ତହସିଲଦାର କହିଛନ୍ତି।
ସବୁ ନିମ୍ନମାନର କାମ ହେଇଥିଲା। ଅନେକ ଥର ଆମେ ଅଭିଯୋଗ କରିଛୁଁ, ଯାଇକରି ଆମରଣ ଅନଶନ ଲାଗି ବି ପ୍ରସ୍ତୁତ ଥିଲୁ, ଯେନ୍ଟାକି ଆମର କରୋନା ଲାଗି ତାମାନେ ବାତିଲ କରାହେଲା। ଯେ ଉପରେ କାମ ହେଉଥିଲା, ତଲେ ଲୋକ କାହିଁକି କାମ କରୁଥିଲେ? ଉପରେ ଯେନ୍ କାମଟା ହେଉଥିଲା, ଭାଇବ୍ରେଟର ପ୍ରେସର କରୁଥିଲା, ତଲେ ଯେତେବେଳେ କାମ କରୁଥିଲା କିଏ ସେଟା କେନ୍ ପାୱାରରେ ସେଟା କିଏ କରାଉଥିଲା, ଯାର ଲାଗି ତାର ମାନେ ଦୁଇଟା ଚାରିଟା ଲୋକ ଜୀବନଟା ଗଲା।
ଦୁଇଟା ଗୁଡ଼ା ବଡି ରେସ୍କ୍ୟୁ କରାହେଲା, ଗୋଟେ ପାଖାପାଖି 12ଟା ବେଳୁ ଆଉ ଗୋଟେ 4ଟା ବେଳୁ ରେସ୍କ୍ୟୁ କରାହେଇଛି। ଦୁଇଟା ଗୁଡ଼ା ବଡି ରେସ୍କ୍ୟୁ କଲା ପରେ ସେମାନଙ୍କୁ with due procedure, with the help of the police department and fire department ତାଙ୍କୁ ପୋଷ୍ଟମର୍ଟମ କରାହେଲା ଏବଂ ପ୍ରୋସିଜର ଫଲୋ କଲା ପରେ ଦୁଇଟା ଗୁଡ଼ା ଡେଡ୍ ବଡି ତାଙ୍କର ପରିବାର ଲୋକଙ୍କୁ ହ୍ୟାଣ୍ଡ ଓଭର କରାହେଲା।
ଦୁଇଟି ପଞ୍ଚାୟତର 8 ଖଣ୍ଡ ଗାଁ ଲୋକେ ଏହି ବ୍ରିଜ ଉପରେ ଯାଆସ କରୁଥିଲେ। ବ୍ରିଜ ଭାଙ୍ଗିବା ପରେ ଯାତାୟାତ ଠପ୍। ବ୍ରିଜ ଭାଙ୍ଗିବା ଘଟଣାର ଗ୍ରାମରକ୍ଷୀଙ୍କ ଅଭିଯୋଗ ଆଧାରରେ କେବଳ ଠିକା ସଂସ୍ଥାର ମ୍ୟାନେଜର ଜିନେଶ ନାୟରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ଲୀନ ହୋଇଛି ବଲିଉଡ୍ ସୁପରଷ୍ଟାର ରିଷି କପୁରଙ୍କ ପାର୍ଥିବ ଶରୀର। ମୁମ୍ବାଇର ଚନ୍ଦନବାଡ଼ି ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 67 ବର୍ଷ ବୟସରେ ରିଷିଙ୍କ ପରଲୋକ ହୋଇଛି। କାଲି ବିଳମ୍ବିତ ରାତିରେ ସେ ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କ୍ୟାନ୍ସରରେ ପୀଡ଼ିତ ଥିଲେ ବଲିଉଡ୍ର ଏହି ଭେଟରାନ୍ ଆକ୍ଟର। ଆମେରିକାରେ ଦୀର୍ଘଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ଗତ ସେପ୍ଟେମ୍ବର ମାସରେ ସେ ଭାରତ ଫେରିଥିଲେ। ସେହିପରି ଫେବୃଆରୀରେ ଦୁଇ ଦୁଇଥର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ରିଷିଙ୍କ ପରଲୋକରେ ସିନେ ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଭେଟରାନ୍ ଆକ୍ଟରଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।